କଳାହାଣ୍ଡି ଚାରିଙ୍ଗ ନର୍ସରୀ ଫରେଷ୍ଟରଙ୍କ ଆତ୍ମହତ୍ୟା ଘଟଣାରେ ଡିଏଫ୍ଓକୁ ଜେରା। ଭବାନୀପାଟଣା ଥାନାରେ ଦେବେନ୍ଦ୍ର ବେହେରାଙ୍କୁ 4 ଘଣ୍ଟା ପଚରାଉଚରା। ପିସି ମାଗୁଥିବା ଏବଂ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ଆଣି ସୁଇସାଇଡ୍ ନୋଟ୍ ଲେଖିଥିଲେ ଫରେଷ୍ଟର। ଭୋଟ ଦେଉଛି ହରିୟାଣା। ସମସ୍ତ 90 ବିଧାନସଭାର ମତଦାନ ଆରମ୍ଭ। ମଇଦାନରେ 1031 ପ୍ରାର୍ଥୀ କରୁଛନ୍ତି ପ୍ରତିଦ୍ୱନ୍ଦିତା। 20,000ରୁ ଅଧିକ ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2 କୋଟି ଭୋଟର। ଅକ୍ଟୋବର 8ରେ ହରିୟାଣା ସହିତ ଜାମ୍ମୁ କାଶ୍ମୀରର ନିର୍ବାଚନ ହେବ ଭୋଟ ଗଣତି। ଚଳଚଞ୍ଚଳ ରାଜ୍ୟରେ ଅନେକ ଶକ୍ତିପୀଠ। ନବରାତ୍ରରେ ମାଙ୍କର ଷୋଡ଼ଶ ପୂଜା। ଚଳଚଞ୍ଚଳ ରାଜ୍ୟରେ ବିଭିନ୍ନ ଶକ୍ତିପୀଠ। 9 ଦିନରେ 9ଟି ବେଶରେ ଦର୍ଶନ ଦେବେ ମା। ଜମୁଛି ଭକ୍ତଙ୍କ ଭିଡ଼। କନ୍ଧମାଳ ଡାଙ୍ଗଣାମୁ ଘାଟି ରାସ୍ତାରୁ ମୃତଦେହ ଠାବ ଘଟଣା ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୋଲିସ ନିର୍ଯାତନାର ମୃତ୍ୟୁ ହେଉଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 5 ପୋଲିସ କର୍ମଚାରୀଙ୍କ ଉପରେ ହୋଇଛି ଆକ୍ସନ। ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। କହିଲେ, ରାଜନୀତିରେ ଜୟ ପରାଜୟ ଲାଗି ରହେ। ଯାହାକୁ ସେବା କରିବାରେ ସୁଯୋଗ ମିଳିଛି, ସେ ସେବା କରୁ।